ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ନବରଙ୍ଗପୁର ଜିଲ୍ଲାର ଗୋଟେ ଅଲେଖ ମହିମା ମନ୍ଦିର। ଅଲେଖ ମହିମା ଭିତରୁ ବର୍ତ୍ତମାନ ଆମେ ପଶୁଛୁ। ଅଲେଖ ମହିମା ମନ୍ଦିର ଦେଖନ୍ତୁ। ଅଲେଖ ମହିମା ମନ୍ଦିରରେ ମାନେ ମାତାଜୀ ଅଛନ୍ତି, 21 ଦିନ ହେଲା କିଛି ଖାଇନାହାନ୍ତି, ଧ୍ୟାନ ମଗ୍ନରେ ବସିଛନ୍ତି। ନବରଙ୍ଗପୁର ଜିଲ୍ଲାର ଅଲେଖ ମହିମା ମନ୍ଦିର ଦେଖନ୍ତୁ। ଏଠି ତାଙ୍କର ଗୋଟେ ପରବ ହେଉଛି। ବର୍ତ୍ତମାନ ତମର ଅଲେଖ ମନ୍ଦିର ମହିମାର ତାର ଚାରୋଟି ଦ୍ୱାର ଅଛି। ଦ୍ୱାର ମୁଁ ଦେଖାଉଛି, ଦେଖନ୍ତୁ। ପଛପଟୁ ଜଙ୍ଗଲ ଅଛି। ଏଇଟା ଗୋଟେ ଦ୍ୱାର ଦେଖନ୍ତୁ, ଅଲେଖ ମହିମା ମନ୍ଦିର। ପଛପଟରୁ ଆଉ ଗୋଟେ ଦ୍ୱାର ଅଛି। ଏଠି ତାଙ୍କର ଗୋଟେ ମେଳା ହେଉଛି, ଡେଲି ରାତିର ଫଙ୍କସନ୍ ହେଉଛି, ନାଚ ଗୀତ ଭଜନ ହେଉଛି।
ହ୍ୟାଲୋ, ହାଏ।
ପିଲାମାନେ ବୁଲୁଛନ୍ତି, ଅଲେଖ ମହିମାର ମେମ୍ବର ମାନେ ଅଛନ୍ତି। ଏଠି ଅଲେଖ ମହିମା ମନ୍ଦିର ରଙ୍ଗ ଦିଆହେଉଛି। ଦେଖନ୍ତୁ, ମାତା ବି ଅଛନ୍ତି, ପିଲାମାନେ ବୁଲୁଛନ୍ତି। ଡେଲି ରାତିରେ ଭଜନ ହେଉଛି। ଏଠି ଜଣେ ଆମର ବାବା ରଙ୍ଗ ଦଉଛନ୍ତି। ଦେଖନ୍ତୁ, ଏଠି ଅଲେଖ ମହିମା ମନ୍ଦିର ଦେଖନ୍ତୁ। ଏଟା ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।